ଗଣଦୃଷ୍ଟିର ସବୁ ଦର୍ଶକ ମାନଙ୍କୁ ସ୍ୱାଗତ। ଆପଣମାନେ ଯେନ୍ଟା ଦେଖୁଛନ୍, ଏଇଟା ହଉଛେ ବରଗଡ଼ର ଲେଙ୍ଗୁ ମିଶ୍ର ଛକ। ଆଉ ଆଜି ସଣ୍ଡେ, ପ୍ରାୟ ସଣ୍ଡେରେ ଖାଲି ଖାଲି ଲାଗ୍ସି, ସବୁ ଦୁକାନ ବଜାର ଖାଲି ରହେସି, ଲୋକ ବାଗ ନାଇଁ ଥାନ୍। କିନ୍ତୁ ଆଜି ବରଗଡ଼ ସହରର ମେନ୍ ରୋଡ ଯେନ୍ଟା କହୁଛୁ ଲେଙ୍ଗୁ ମିଶ୍ର ଛକରେ ଗୋଟେ ନୂଆ ଦୃଶ୍ୟ ଦେଖବାର୍କେ ପାଉଥିବେ ଆପଣ। ଶହ ଶହ ସଂଖ୍ୟାରେ ଲୋକ ସବୁ ଅଛନ୍। ଆମେ ମୋଟରସାଇକେଲ ବ୍ଲଗରେ ଆମେ ଆପଣଙ୍କୁ ଦେଖାମୁ ବରଗଡ଼ ସହରର ସବୁଠାରୁ ଗୋଟେ ଚର୍ଚ୍ଚିତ ଘଟଣାକେ ନେଇକରି ଆମେ ମୋଟରସାଇକେଲରେ ଆପଣମାନଙ୍କୁ ନେଇକରି ୟାର ରିପୋର୍ଟିଂ କରୁଛୁ। ଆମେ ଆପଣମାନଙ୍କୁ କ୍ଷମା ଚାହୁଁଛୁ ଯେ ଯେନ୍ ପ୍ରସଙ୍ଗଟା ବରଗଡ଼ର ଚର୍ଚ୍ଚାର ପ୍ରସଙ୍ଗ, ସବୁଠାରୁ ଚର୍ଚ୍ଚାର ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗକେ ଆମେ କଭରେଜ କରି ନାଇଁ ପାରି। ସେଟା ହଉଛେ ବରଗଡ଼ର ମେନ୍ ରୋଡ ଜିରା ନଦୀରୁ ଲେଙ୍ଗୁ ମିଶ୍ର ଛକ ତକ ଯେନ୍ ଏନକ୍ରୋଚମେଣ୍ଟ କେ ନେଇକରି ବିଭିନ୍ନ ସଂଗଠନ ତରଫରୁ ଏନକ୍ରୋଚମେଣ୍ଟ ହଟାବାର ଲାଗି ଦାବି ହେଇଥିଲା, ଆଉ ସେ ଇସ୍ୟୁକେ ଆମେ କଭର କରି ନାଇଁ ପାରି। ଧନ୍ୟବାଦ ଦେବାକେ ପଡବା social media Odisha News Express। Odisha News Express, ଯଦିଓ ଆମେ ଗୋଟେ ମିଡିଆ ହଉଁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ କେ ଆମେ ଧନ୍ୟବାଦ ଦେମୁ। ଆମେ ଧନ୍ୟବାଦ ଦେମୁ ବରଗଡ଼ର ସମଲେଶ୍ୱରୀ ସଂଘ, ବରଗଡ଼ ଜିଲ୍ଲା ଓକିଲ ସଂଘ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଅଛେ, ସେ ଅନୁଷ୍ଠାନ ମାନେ କୁ ଆମେ ଧନ୍ୟବାଦ ଦେମୁ। ଆଉ ଆଜି ଆମେ ଆପଣଙ୍କୁ ଦେଖାବାକେ ଚାହୁଁଛୁ ଯେନ୍ଟା ବରଗଡ଼ର ସବୁଠାରୁ, ଏଇଟା ହଉଛି ଧର୍ମଶାଳା ଛକ। ଜିଲ୍ଲା ପ୍ରଶାସନ ତରଫରୁ ବରଗଡ଼ର ମେନ୍ ରୋଡ କେ ଏନକ୍ରୋଚମେଣ୍ଟ ହଟାବାର ଲାଗି ଗୋଟେ ହିସାବରେ ଉଦ୍ୟମ ଆରମ୍ଭ ହେଇସାରିଛେ। ଆମେ କେନ୍ କେନ୍ ଦୁକାନ ଆଉ କେନ୍ କେନ୍ ଘରର କେତେ ଏନକ୍ରୋଚମେଣ୍ଟ ଅଛେ ସେଟା ମାର୍କିଂ କରିଛେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ଆମେ ମୋଟର ସାଇକେଲରେ ବସିକିରି ସେ ଜାଗାକେ ଆମେ ଆପଣଙ୍କର ପାଖେ ଦେଖାବାର ଲାଗି ଉଦ୍ୟମ କରୁଛୁ। ଏଇଟା ହଉଛେ, ଆମେ ରାଇଟ ସାଇଡରେ ଦେଖାମୁ, ଏଇଟା ଧର୍ମଶାଳା ହେ, ମାରୱାଡି ଧର୍ମଶାଳା। ଏଇ ଧର୍ମଶାଳାଟା ଏଇଟା ଏନକ୍ରୋଚମେଣ୍ଟ ହେ, ଆଉ ଏଟାକେ ମାର୍କିଂ କରିଛେ, ଯଦି ଏନକ୍ରୋଚମେଣ୍ଟ ଏଭିକ୍ସନ ହୁଏ ତ ଧର୍ମଶାଳା ଭଙ୍ଗାଯିବା। ତାର ସାଙ୍ଗେ ସାଙ୍ଗେ ଏଇଟା ଦେଖୁଛନ୍ ନରସିଂହା ମହାରାଜ ଗୋଟେ ମାନେ ପକୁଡ଼ି ଦୁକାନ, ଫେମସ ପକୁଡ଼ି ଦୁକାନ ହେ, ସେ ଜାଗାରେ ବି ମାର୍କିଂ ହେଇଛେ, ଆଡମିନିଷ୍ଟ୍ରେସନ ମାର୍କିଂ କରିଛେ। ତାର ପାଖେ ଆଉ ଗୋଟେ ଦୋକାନ ଅଛି, ସେଟା ବି ମାର୍କିଂ କରିଛେ। ଆର ସାଇଡରେ ଆମକୁ ନାଇଁ ଦିଶବାର ମାର୍କିଂ କିଛି। ଆମେ ଆଗକେ ଯାଉ, ଆପଣଙ୍କୁ ଦେଖାଉ। ଏଇ ଯେନ୍ ସାମ୍ନା ଦେଖୁଛନ୍, ଯେନ୍ କ୍ରସ୍ କ୍ରସ୍ ଦିଆ ହେଇଛେ ସବୁ, ଏଇଟା ମାର୍କିଂ ହେଇଛେ। ଶିବମ କୋଲକାତା ଡ୍ରେସେସ୍। ବରଗଡ଼ର ସବୁଠାରୁ ବ୍ୟସ୍ତବହୁଳ ସଡ଼କ ରୋଡ, ଏଇଟାନୁ ବହୁତ ସବୁବେଳେ ଭିଡ଼ ଭାଡ଼ ରହିସି। ଆଉ ଯେତେବେଳେ ନୂଆ ଜିରା ବ୍ରିଜ ହେଲା ପରେ ଲୋକର ଗମନାଗମନ ଅସୁବିଧା ହେବା ବୋଲିକିରି ସ୍ଥାନୀୟ ଲୋକ ଫିଲ୍ କରିଛନ୍, ଆରୁ ଫିଲ୍ କଲା ପରେ ଏନକ୍ରୋଚମେଣ୍ଟ ହଟାବାର ଲାଗି ପ୍ରଶାସନ ତରଫରୁ ଗୋଟେ ହିସାବରେ ଉଦ୍ୟମ ଆରମ୍ଭ ହେଇଛେ। ଆପଣ ଦେଖୁଛନ୍, ସେଟା ଗୋଟେ ଦୁକାନ, ସେଟା ବି ମାର୍କିଂ ହେଇଛେ। ସେ ଜାଗାରୁ ସେଟା ଲେଖା ହେଇଛେ 25 ଫୁଟ, ମାନେ 25 ଫୁଟ ତକ ସେଆଡେ ଏନକ୍ରୋଚମେଣ୍ଟ ଅଛେ, ଆଉ ଯଦି ଭଙ୍ଗା ଯିବା ବେଲେ 25 ଫୁଟ ଭଙ୍ଗା ଯିବା। ଟୁୱାର୍ଡସ ଆମେ ଯାଉଛୁ ଜିରା ବ୍ରିଜ ଆଡ଼କେ। ଆମେ ଜିରା ବ୍ରିଜ ତକ ଯିମୁ, କେନ୍ ଜାଗାରେ କେତେ ଏନକ୍ରୋଚମେଣ୍ଟ ର ମାର୍କିଂ କରିଛେ ପ୍ରଶାସନ। ଏସବୁ ମାନେ କ୍ରସ୍ ଚିହ୍ନ ମାନେ ଦେଖୁଛନ୍ ସବୁ, ଏଟା ମାର୍କିଂ ହେଇଛେ। ପୁନମ କମ୍ପ୍ୟୁଟର, ଏଟା ବି ମାର୍କିଂ ହେଇଛେ। ତାର ପାଖରେ ଗୋଟେ ଦୁକାନ ଅପ୍ସରା, ଅପ୍ସରା ବି ମାର୍କିଂ ହେଇଛେ, ସେଟା ବି ଏନକ୍ରୋଚମେଣ୍ଟ ହେ। ବରଗଡ଼ ସହରର ସବୁ ବଡ ବଡ ଦୁକାନ ମାନେ ଏନକ୍ରୋଚମେଣ୍ଟ ହେଇଥିବାର ଜଣା ପଡୁଛେ। ଆଉ ଲୋକମାନଙ୍କର ଭିତରେ ଯେନ୍ ଦାବି ହେଇ ଆସୁଥିଲା ଯେ ଏନକ୍ରୋଚମେଣ୍ଟ ଅଛି, ଏଇଟା ଆଗରୁ ଏନ୍ଏଚ୍ ଥିଲା, ବହୁତ ଜବରଦଖଲ ହେଇଛେ, କାହିଁ ନା କାହିଁ ଲୋକମାନଙ୍କର ଭିତରେ ଯେନ୍ ଦାବି ହେଇ ଆସୁଥିଲା ସେଟା ସତ୍ ହେ। ଏଇଟା ହଉଛେ ସବୁଠାରୁ ଯେତେବେଳେ ଲୋକମାନଙ୍କର ଭିତରେ ଚର୍ଚ୍ଚା, ହରି ଜୁଏଲର୍ସ, ହରିଆ ବୁଠି, ଏଇଟା ଗୋଟେ ସୁନା ଦୋକାନ ହେ। ଆଉ ଏଇ ଜାଗାରେ ତ ଆମକୁ ମାର୍କିଂ ନାଇଁ ଦିଶବାର, ତାର ବ୍ୟାକ୍ ସାଇଡରେ ମାର୍କିଂ ଅଛି। ଏଟା ବି ଇଲିଗାଲ କନଷ୍ଟ୍ରକ୍ସନ। ତାର ପାଖେ ଅଛି ୟୁକୋ ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କରେ ମାର୍କିଂ ଅଛି।
ତାହାକେ ଲାଗିକରି ଖୁସି ଟ୍ରେଡର୍ସ, ଖୁସି ଟ୍ରେଡର୍ସରେ ଆପଣ ଦେଖୁଛନ୍, ମୁଇଁ ଦେଖାବାକେ ଚାହିଁବି, 60 ଫୁଟ, 60 ଫୁଟ ସିଆଡ଼େ ଏନକ୍ରୋଚମେଣ୍ଟ ହେଇଛେ ବୋଲିକରି ଆଡମିନିଷ୍ଟ୍ରେସନ ଯାହା ମାର୍କିଂ କରିଛେ। ତାର ପାଖେ 50 ଫୁଟର ଅଛେ ଖୁସି ଟ୍ରେଡର୍ସ କେ ଲାଗିକରି ଆଉ ଗୋଟେ ଘର ଯେନ୍ଟା। ଆଉ ଏଇଟା ସବୁ ଦୁକାନ ମାନେ, କିଛି ଘର ବି ଅଛେ। ଏନୁ ଅଛି 45 ଫୁଟ, ତାକେ ଲାଗିକରି ଗୋଟେ ଘର 45 ଫୁଟ, ସେଠୁ 40 ଫୁଟ ଅଛି, 30 ଫୁଟ, 20 ଫୁଟ, 20 ଫୁଟ। ଆଜି ଏନକ୍ରୋଚମେଣ୍ଟ କେ ହଟାବା କେ ନେଇକରି ଗୋଟେ ଯେନ୍ କମିଟି ବନା ହେଇছে, 15 ଜଣିଆ କମିଟି, ସେ କମିଟିର ମିଟିଂ ଚାଲିଛେ। ଆଉ ମିଟିଂରେ ଯାହା ଗୋଟେ 48 ଘଣ୍ଟାର ସମୟ ଦେଇଥିଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସେ 48 ଘଣ୍ଟାର ସମୟଟା ପୁରା ହେଇଛେ। ଆଉ 48 ଘଣ୍ଟା ପୁରା ହେଲା ପରେ ଆମେ ବରଗଡ଼ର ଏକ୍ଜିକ୍ୟୁଟିଭ ଅଫିସର, ଏନ୍ଏସ୍ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସରକୁ ଏବେ କିଛି ସମୟ ଆଗରୁ ପଚରେଇଥିଲୁ। ସେ କହିଲେ ଆଜି ସନ୍ଧ୍ୟାରେ 48 ଘଣ୍ଟା ପୁରା ହେଇଛେ। ପୁରା ହେଲା ପରେ ତାଙ୍କର ଯେନ୍ ଏଭିକ୍ସନ ପ୍ରକ୍ରିୟାଟା ଆରମ୍ଭ ହେବା। ଆଉ ଯାହା ସେ ସୂଚନା ଦଉଥିଲେ, କାଲି ସକାଳର 9 ବଜେନୁ ଏଭିକ୍ସନ ଷ୍ଟାର୍ଟ ହେବା ବୋଲିକିରି ସେ କହୁଛନ୍। ଯଦି ପ୍ରଶାସନର କଥା ଠିକ ହେ ବେଲେ ଆସନ୍ତାକାଲି ମଣ୍ଡେ ଜୁଲାଇ 31 ତାରିଖ ଏଭିକ୍ସନ ସକାଳର 9 ବଜେନୁ ଏଭିକ୍ସନ ଷ୍ଟାର୍ଟ ହେବା ବୋଲିକିରି କୁହାଯାଉଛି। ଇ ସାଇଡରେ ଆପଣ ଲେଫ୍ଟ ସାଇଡ ଦେଖାମୁ, ଏଇଟା ଗୋଟେ 20 ଫୁଟ ଅଛି। ଏଇଟା ଟିକେ ଚଉଡ଼ା ଜାଗା ବରଗଡ଼ର, ଫିର ବି ମାଇନସ୍ ଅଛି କିଛି ନାହିଁ। ଫିର ବି ଏଇ ଜାଗାରେ ଆମେ ଯେନ୍ଟା ତାମାନେ ଭଜନାଶ୍ରମ, ଯେନୁ ଦୁର୍ଗା ପୂଜା ମଣ୍ଡଳୀ ଅଛି, ସେନୁ 35 ଫୁଟର ଏନକ୍ରୋଚମେଣ୍ଟ ଅଛି, 35 ଫୁଟ। ଆଉ ତାର ସାମ୍ନା ସାମ୍ନି ଅଛି 50 ଫୁଟ, ଯେନୁ ଆମର ଗଣେଶ ରାମ ଭବନ ହେଇଥିଲା, ସେ ଏରିଆଟା 50 ଫୁଟର ଏନକ୍ରୋଚମେଣ୍ଟ ହେଇଛେ, ମାର୍କିଂ କରିଛେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ବାକି ଘର ମାନେ ବି ସବୁ ଘର ପ୍ରାୟ ମାର୍କିଂ ହେଇସାରିଛେ। ଆଉ ଏଇଟା ଆପଣ ଦେଖୁଛନ୍, ଏଇଟା 35 ଫୁଟର ଜୟ ଅମ୍ବେ ଟ୍ରେଡର୍ସ, 35 ଫୁଟର ଏନୁ ଏନକ୍ରୋଚମେଣ୍ଟ ଅଛି। ଟୋଟାଲି ବିଲ୍ଡିଂଟା ଯଦି ଭଙ୍ଗା ଯାଉଛେ, ପ୍ରଶାସନ ଯଦି ଆକ୍ସନ ନଉଛେ ବେଲେ 35 ଫୁଟ ଏଇଟା ଭଙ୍ଗାଯିବା। ଆଉ ବରଗଡ଼ର ଇତିହାସରେ ଯଦି କାଲି ସକାଳର 9 ବଜେ ଏଭିକ୍ସନ ଷ୍ଟାର୍ଟ ହଉଛେ, ବହୁତ ବଡ ଘଟଣା ହେବାକେ ଯାଉଛି ବରଗଡ଼ର ଇତିହାସରେ। ଏଇଟା ମା ଗୃହଲକ୍ଷ୍ମୀ ହୋମ ଡେକର, ଏଇଟା 35 ଫୁଟ ଏଇ ଜାଗାରେ ମାର୍କିଂ କରିଛେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ତାର ପାଖେ ଏଇଟା 40 ଫୁଟ ଅଛି। ଏଇ ଯେନ୍ ଏଇଟା ଗୋଟେ ଗୋଡାଉନ ବୋଧେ, କାର ଘରଟେ, 40 ଫୁଟର ଏନକ୍ରୋଚମେଣ୍ଟ ହେଇଛେ, ପୁରା ଘର ଏଣ୍ଟାୟାର 40 ଫୁଟ। ବରଗଡ଼ ସହରର ଲୋକମାନଙ୍କର ଭିତରେ ଗୋଟେ ଉତ୍ସାହ ଅଛି ଏଇ ପ୍ରସଙ୍ଗକେ ନେଇକରି, ଇସ୍ୟୁକେ ନେଇକରି। ଯେନ୍ ମାର୍କିଂ କରାହେଇଛି, ପ୍ରକୃତରେ ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଟା ଭାଙ୍ଗବା କେଁ? ଏଇଟା ଗୋଟେ ବି ଲକ୍ଷ୍ମୀ ନାରାୟଣ ଟେଣ୍ଟ ଆଣ୍ଡ ଡେକୋରେଟର, ଏଇଟା ବି ଭଙ୍ଗା ହେବା, କ୍ରସ୍ ଦିଆ ହେଇଛେ, ମାର୍କିଂ ହେଇଛେ। ଗୋଟେ ଦୋକାନ ପାଖାପାଖି ଜିରା ବ୍ରିଜ ପାଖକେ ଆମେ ପହଞ୍ଚି ଗଲୁନ, ନ୍ୟୁ ଜିରା ବ୍ରିଜ। ଏଇଟା 50 ଫୁଟ, ଏ ଜାଗାରେ 50 ଫୁଟ, 45 ଫୁଟର ଏନକ୍ରୋଚମେଣ୍ଟ ହେଇছে ବୋଲିକରି। ଏଇଟା ଅବଧୂତ ଶିରୋମଣି ମନ୍ଦିର, ଅଲେଖିଆ ମନ୍ଦିର, ଅଲେଖିଆ ମନ୍ଦିର ପାଖେ ଏଇଟା ବି 45 ଫୁଟ ଅଲେଖିଆ ମନ୍ଦିର। ଏଇଟା ମହନ୍ତ କାଶୀପୁରୀ ସ୍ଥାନ ବରଗଡ଼। ଇ ମନ୍ଦିରର ବି ଏନକ୍ରୋଚମେଣ୍ଟ 45 ଫୁଟ ଅଛି, ଯାହା ତାମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାର୍କିଂ କରିଛେ। ତାର ପାଖେ ଲାଗିକରି ଆଉ ଗୋଟେ ଜାଗା ବି 35, 45 ଫୁଟ ଅଛି। ବହୁତ ବଡ଼ଟେ କଥା ହେବା ଯଦି ଇ ଏନକ୍ରୋଚମେଣ୍ଟ ଯଦି କାଲି କାର୍ଯ୍ୟକାରୀ ହଉଛେ, ଏଭିକ୍ସନ ଯଦି କାର୍ଯ୍ୟକାରୀ ହଉଛେ, ବୋଲେ ବରଗଡ଼ର ଇତିହାସରେ ବହୁତ ବଡ଼ ଗୋଟେ ଘଟଣାଟେ ହେବାକେ ଯାଉଛି। ଆଉ କେତେ ଦୂର ଏଟାକେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ରପରଲି ଡିଲ୍ କରବା, ସେଟା କାଲି ହିଁ ସମୟ ହିଁ ବତାବା। ଆମେ ପାଖାପାଖି ଜିରା ବ୍ରିଜ, ନୂଆ ନ୍ୟୁ ଜିରା ବ୍ରିଜ ପାଖକେ ପହଞ୍ଚି ଆସିଲୁ ନା। ଆଉ ପାଣ୍ଡିଆନ ଜି, 5T ସଚିବ ପାଣ୍ଡିଆନ ଜି ଯେତେବେଳେ ତାଙ୍କର ବରଗଡ଼ ଗସ୍ତ ଥିଲା, ବରଗଡ଼ ଭିଜିଟ ବେଲକେ ଏ କାର୍ଯ୍ୟକ୍ରମ, ଏଇଟା ଗୋଟେ ନୂଆ ଜିରା ବ୍ରିଜର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। କିନ୍ତୁ ଏଭିକ୍ସନ ମାନେ ର କଥା ଯେତେବେଳେ ଆସିଲା, ଏନକ୍ରୋଚମେଣ୍ଟର କଥା ଯେତେବେଳେ ଆସିଲା, ବିଭିନ୍ନ ସଂଗଠନ, ସମଲେଶ୍ୱରୀ ସଂଘ ସାଙ୍ଗେ ସାଙ୍ଗେ ବିଭିନ୍ନ ସାମାଜିକ ସଂଗଠନ, ସେମାନେ ଯାହା ଏନକ୍ରୋଚମେଣ୍ଟ ହେଇଛେ ତାକେ ଭଙ୍ଗାଯାଉ, ଏଭିକ୍ସନ ରାସ୍ତାକେ ଚଉଡ଼ା କରାଯାଉ। ଯେହେତୁ ଏଇଟା ପୁରୁଣା ଏନ୍ଏଚ୍, ପୁରୁଣା ନ୍ୟାସନାଲ ହାଇୱେ ଥିଲା, ତାକେ ଭଙ୍ଗାଯାଉ ବୋଲିକିରି ସେମାନେ ଦାବି କରିଥିଲେ। ବରଗଡ଼ ସହରରେ ବି ଗୋଟେ ରେଲି ହେଇଥିଲା, ଏନ୍ତା ବି ହେଇଥିଲା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେ ମୁଖ୍ୟ ଯିଏ ଅଛନ୍, ଜିଲ୍ଲାପାଳଙ୍କର ସାଙ୍ଗେ ବରଗଡ଼ ଓକିଲ ସଂଘର କାର୍ଯ୍ୟକର୍ତ୍ତା ମାନଙ୍କର ସାଙ୍ଗେ ମୁହାଁମୁହିଁ ପରିସ୍ଥିତି ବି ସୃଷ୍ଟି ହେଇଥିଲା। କିନ୍ତୁ ସେ ସବୁ ସତ୍ତ୍ୱେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ବିଭିନ୍ନ ସଂଗଠନ ମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟି ତରଫରୁ କେତେ ଏନକ୍ରୋଚମେଣ୍ଟ ହେଇଛି ଆଉ କାଣା ପଦକ୍ଷେପ ନିଆଯିବା, ସେଟାକେ ନେଇକିରି ଗୋଟେ ଘନ ଘନ ବୈଠକ ଚାଲିছে। ଇହାଦେ ବି ଚାଲିଛି, ଆଜି ବି ଚାଲିଛି, ଆଗରୁ ବି ଚାଲିଥିଲା। ଡକୁମେଣ୍ଟ ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ ବିଭିନ୍ନ ସଂଗଠନ ତରଫରୁ ଦିଆହେଇଛି। ଆମେ ପୁରାପୁରି କ୍ରସ୍ କରିକିରି ପଲେଇ ଆସିଲାନ ଜିରା ବ୍ରିଜ, ନ୍ୟୁ ଜିରା ବ୍ରିଜ ପାର କଲାନ। ଆମେ ଆଉ ଟିକେ ସମୟ ପରେ ଆମେ ଅମାପାଲି ଛକରେ ପହଞ୍ଚିମା। ଆପଣ ଦେଖୁଛନ୍ ଗଣଦୃଷ୍ଟିର ମୋଟରସାଇକେଲ ବ୍ଲକ। ଆମେ ମୋଟରସାଇକେଲ ବ୍ଲକରେ ଜରିଆରେ ଗୋଟେ ନ୍ୟୁଜ ଆମେ କଭର କରୁଛୁ। ଆଉ ଏଇ ଜାଗାଟା ଅଲରେଡି ଏଇଟା ଏଭିକ୍ସନ ହେଇସାରିଛି। ଏଇ ଜାଗା ପୁରା ଦୋକାନ ମାନେ ଛୋଟ ଛୋଟ ଝୋପଡ଼ି ଦୋକାନ ମାନେ ଥିଲା, କିଛି ଘର ଥିଲା, ସେଟା ଆଡମିନିଷ୍ଟ୍ରେସନ ରାତାରାତି ସେଟାକେ ଭାଙ୍ଗି ନେଇଥିଲା। ସେଟା କିଛି ପ୍ରତିବାଦ ନାହିଁ ଆଉ ବହୁତ ବେଶୀ ଚର୍ଚ୍ଚା ବି ନାହିଁ। କିନ୍ତୁ ଯେହେତୁ ବରଗଡ଼ର ଗୋଟେ ହାଟ କୁହାଯାଉଛି ଆଉ ସବୁ ବ୍ୟବସାୟୀ ମାନେ ସେ ଜାଗାରେ ତାଙ୍କର ଦୋକାନ କରିଛନ୍, ପୁରୁଣା ବରଗଡ଼ ସହରର ଗୋଟେ ପୁରୁଣା ଜାଗା ହେ। ସେ ଅଞ୍ଚଳରେ ଯେତେବେଳେ ତଲିପଡ଼ା ଅଛି, ସମଲେଇ ମନ୍ଦିର ଅଛି ଆଉ ଦୋକାନ ମାନେ ଅଛି, ବହୁତ ବ୍ୟବସାୟୀ ମାନଙ୍କର ସେନ ଦୋକାନ ମାନେ ସବୁ ରହିଛେ, କିଛି ଘର ଅଛି। ଆଉ ସେଟା ବେଆଇନ ଭାବେ ଇଲିଗାଲି ସେଟା ତାର କନଷ୍ଟ୍ରକ୍ସନ ହେଇଛେ ବୋଲି ଜଣା ପଡୁଛେ। ତ ଆମେ ଏବେ ପହଞ୍ଚି ଗଲୁନ ଅମ୍ମାପାଲି ଛକ, ଯେନ୍ଟା ବଢିଆ ସୁନ୍ଦର ଭାବେ ଅମ୍ମାପାଲି ବନା ହେଇଛି। ଏଇଟା ହଉଛି ଯେନ୍ଟା ହଳଦୀପାଲି ଛକରୁ ଟୁୱାର୍ଡସ ବଲାଙ୍ଗୀର ନ୍ୟାସନାଲ ହାଇୱେ ଅଛି, ସେ ନ୍ୟାସନାଲ ହାଇୱେ ଅମାପାଲି ଦେଇକିରି ଯାଇଛି। ଆଉ ଏଇଟା ବି ବହୁତ ଚଉଡ଼ା ଅଛି। ଯାହା ବି ଇଲିଗାଲ କନଷ୍ଟ୍ରକ୍ସନ ହେଇଥିଲା, ଏନକ୍ରୋଚମେଣ୍ଟ ଥିଲା, ସେଟା ହଟା ଯାଇଛି। ଆଉ ଆସନ୍ତାକାଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେନ୍, ଆମେ ଫେର ବ୍ୟାକ୍ କରୁଛୁ, ଆସନ୍ତାକାଲି ଯେନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାଣା ପଦକ୍ଷେପ ନେବା ସେଟା ସମସ୍ତଙ୍କର ନଜର ରହିଛି, ପୁରା ବରଗଡ଼ ସହରର ଲୋକଙ୍କର ନଜର ରହିଛି। ଯେହେତୁ ଏଇଟା ଛୋଟ ମୋଟ କଥା ନୁହେଁ, ଯେନ୍ ମାନଙ୍କର ଘର ଅଛି ବା ଯେନ୍ ମାର୍କିଂ ହେଇଛି ସେଟା ସବୁ ଦୋକାନ ଘରେ କିଛି ଘର ଅଛି ଆଉ ସେମାନେ ସବୁ ବଡ଼ ବଡ଼ ବ୍ୟବସାୟୀ ଆନ୍, ବରଗଡ଼ ସହରର ପ୍ରତିଷ୍ଠିତ ବ୍ୟବସାୟୀ ଆନ୍, ରାଜନୀତିକେ ବି ସେମାନେ ପ୍ରଭାବିତ କରବାର ତାଙ୍କର ଔକାତ ବି ଅଛି। କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଟାକେ କେନ୍ ହିସାବେ ଡିଲ୍ କରୁଛେ ସେଟା ଆସନ୍ତାକାଲି ଜଣା ପଡବା, ସମୟା ହିଁ କହେବା। ଏଟା ବୋର୍ଡ ଲାଗିଛେ, ନିର୍ମାଣ ବିଭାଗ, ଜିରା ନଦୀ ଉପରେ ସୁଉଚ୍ଚ ସେତୁ। ଏଟା ବି ଏଇ ଜିରା ବ୍ରିଜ ଯେତେବେଳେ ତିଆରି ଚାଲିଥିଲା, ତାର ଡିଲେ କେ ନେଇକିରି ତାମାନେ କାମ ବହୁତ ସ୍ଲୋ ହଉଥିଲା, ଅଟକିକିରି ରହିଥିଲା। ସେଟାକେ ନେଇକିରି ବି ବରଗଡ଼ର ରାଜନୀତି ମାନେ ଗୋଟେ ସମୟରେ ଭଲ ଲୋକଙ୍କର ଭିତରେ ପ୍ରତିକ୍ରିୟା ଦେଖା ଦେଇଥିଲା। ସେ ଯାହା ବି ହଉ, ବ୍ରିଜଟା ତିଆରି ହେଲା, ଭଲ ସୁନ୍ଦର ଭାବେ ବ୍ରିଜ ତିଆରି ହେଇଛେ। ଆଉ ଏଇଟା ପୁରାପୁରି ବରଗଡ଼ ସହରକେ କନେକ୍ଟ କରୁଛେ। ଯେନ୍ଟା ଆମର ହଳଦୀପାଲି ଦେଇକିରି ଯେନ୍ ଗୋଟେ ରାସ୍ତାଟେ ଅଛି ବରଗଡ଼ ସହରକେ ଯିବାର ଲାଗି, ଏଇଟା ଗୋଟେ ଆଉ ପାଖାପାଖି ପାଖ ହେଇଯିବା ମାନେ ବରଗଡ଼ ସହରକେ ପହଞ୍ଚିବାର ଲାଗି। ଗୋଟେ ଟାଇମରେ ଏଇଟା ନ୍ୟାସନାଲ ହାଇୱେ ଥିଲା, ଏଇ ରାସ୍ତା ଦେଇକିରି ସବୁ ଗାଡ଼ି ମଟର ଯାଉଥିଲା। ଯେନ୍ ସେ ସମୟରେ ଗାଡ଼ି ମଟର କମ ଥିଲା, କିନ୍ତୁ ଇହାଦେ ଲୋକ ସଂଖ୍ୟା ବଢିଛେ, ଗାଡ଼ି ମଟରର ସଂଖ୍ୟା ବି ବଢିଛେ। ଆଉ ସେ ଦୃଷ୍ଟିରୁ ବରଗଡ଼ ସହରର ନାଗରିକ, ବିଭିନ୍ନ ସାମାଜିକ ସଂଗଠନ ସେମାନେ ଫିଲ୍ କଲେ ଯେ ଯଦି ଇ ସମୟରେ କିଛି କରାଯାଇ ନାଇଁ ପାରବା, ଆଉ କିଛି କରାଯାଇ ନାଇଁ ପାରେ। ଆଗରୁ ବି ଲୋକର ଭିତରେ ଦାବି ହଉଥିଲା, ଯେତେବେଳେ ବି କେନ୍ସି କେନ୍ ନା କେନ୍ସି ଜାଗାରେ ଏନକ୍ରୋଚମେଣ୍ଟ ହଟା ଯାଉଥିଲା, ସେ ସମୟରେ ଲୋକମାନେ କହୁଥିଲେ ଯେ ମାନେ ଚର୍ଚ୍ଚା କରୁଥିଲେ ମାରବାଡି ପଡ଼ାର ଇସ୍ୟୁକେ ନେଇକିରି, ମାରବାଡି ପଡ଼ାର ଏନକ୍ରୋଚମେଣ୍ଟ କେ ନେଇକିରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାଁ କରି ଚୁପ୍ ଅଛି। ଏଇଟା ଦେଖାଉଛୁ ଆମେ ଲେଫ୍ଟ ସାଇଡ୍ରେ, ଆମେ ଅମାପାଲି ଛକନୁ ଲେଫ୍ଟ ସାଇଡ୍ ଆସିଲା ବେଳେ, ଟୁୱାର୍ଡସ୍ ବରଗଡ଼ ଆସିଲା ବେଳେ ଲେଫ୍ଟ ସାଇଡ୍ରେ ଏଇଟା 20 ଫୁଟ ର ମାର୍କିଂ ହେଇଛେ। ଆମେ ଇହାଦେ ଲେଫ୍ଟ ସାଇଡ୍ ଦେଖାମୁ ଆମେ ଆପଣଙ୍କୁ। ଯେନ୍ମାନଙ୍କର ଦୋକାନ ଘର ଏଭିକ୍ସନ ହେବାକେ ଯାଉଛି, ସେମାନଙ୍କର ଭିତରେ ନିଶ୍ଚିତ ପ୍ରତିକ୍ରିୟା ଅଛି, ନିଶ୍ଚିତ ଭାବେ ରହିବା। ଯେହେତୁ ଏତେ ବର୍ଷ ଧରିକିରି ସେମାନେ ଦୋକାନ କରି ଆସିଥିଲେ, ବ୍ୟବସାୟ କରି ଆସିଥିଲେ, ସେମାନେ ଆଜି ସବ୍ କଲେକ୍ଟର ଅଫିସକେ ଯାଇଛନ୍, ସେମାନଙ୍କର ଗ୍ରିଭାନ୍ସ ଦେଇଛନ୍। ଆଉ ଆଜି ଛୁଟି ଦିନ। ଏଇଟା 15 ଫୁଟ, ଆମେ ଲେଫ୍ଟ ସାଇଡରେ ଦେଖୁଛୁ, 15 ଫୁଟର ଏନୁ ଏନକ୍ରୋଚମେଣ୍ଟ ହେଇଛେ। ଗୋଟେ ହିସାବରେ ଏନକ୍ରୋଚମେଣ୍ଟ ହଟବା ନାଇଁ ହଟବା ସେଟା ଭିନ୍ନ କଥା। ଗୋଟେ ହିସାବରେ ଏଇଟା କ୍ଲିୟର ହେଇସାରିছে ଯେ ଏଇ ଜାଗାରେ ଇଲିଗାଲ କନଷ୍ଟ୍ରକ୍ସନ ହେଇଛି। ଏଇଟା 35 ଫୁଟ ଏଇ ଜାଗାରେ ଏନକ୍ରୋଚମେଣ୍ଟ ହେଇଛେ, ଇଲିଗାଲ କନଷ୍ଟ୍ରକ୍ସନ ହେଇଛେ। ଆଉ ସେ କନଷ୍ଟ୍ରକ୍ସନଟା ଲାଗି କେନ୍ ମାନେ ସହଯୋଗ କରିଛନ୍, ସେଟା ବି ଗୋଟେ ଲୋକଙ୍କର ଭିତରେ ଆଜି ବି ସେ ଚର୍ଚ୍ଚା ହଉଛି। ସେ ସମୟରେ କିଏ ଥିଲେ, କେନ୍ ମାନେ ଏ ଇଲିଗାଲ କନଷ୍ଟ୍ରକ୍ସନ ଲାଗି ସହଯୋଗ କରିଥିଲେ ଏମାନଙ୍କୁ। ଗୋଟେ ପ୍ରକାରେ ଲୋକଙ୍କର ଭିତରେ ଗୋଟେ ଆତଙ୍କିତ ଅବସ୍ଥା ମେନ୍ କରିକିରି ଏ ଅଞ୍ଚଳର ଯେମାନେ ବ୍ୟବସାୟୀ ଅଛନ୍, ଆଉ ଏମାନେ ଛୋଟ ବଡ଼ ବ୍ୟବସାୟୀ ନୁହେଁ, ବହୁତ ବଡ଼ ବଡ଼ ବ୍ୟବସାୟୀ ଅଛନ୍। ଆମେ ଏଇଟା ଆପଣ ଦେଖୁଛନ୍, ଏଇଟା ଲମ୍ବା ବିଲ୍ଡିଂ। ସେ ସମୟର ସବୁଠାରୁ ବରଗଡ଼ ସହରର ଗୋଟେ ବଡ଼ ବିଲ୍ଡିଂ, ଲମ୍ବା ବିଲ୍ଡିଂ କୁହାଯାଉଥିଲା। ଏ ଜାଗାରେ କେନ୍ସିନୁ ମାର୍କିଂ ନାଇଁ ନ, ଯିବା କି ନାଇଁ ଯିବା ଆମକୁ ନାଇଁ ଦିଶବାର, ହୁଏତ ଥାଇପାରେ କେନ୍ ଆଡ଼େ ଲମ୍ବା ବିଲ୍ଡିଂ। ଏତେ ବଡ଼ ମାନେ ବରଗଡ଼ ସହରର ଇସ୍ୟୁକୁ ନେଇକରି କିନ୍ତୁ ପଲିଟିକାଲ ପାର୍ଟି ଯେନ୍ ଅଛନ୍, ସେଟା ବିଜୁ ଜନତା ଦଳ ହଉ, ସେଟା ଭାରତୀୟ ଜନତା ପାର୍ଟି ହଉ, ସେଟା କଂଗ୍ରେସ ଦଳ ହଉ, ସେମାନଙ୍କର ଷ୍ଟାଣ୍ଡ କ୍ଲିୟର କରବାର କଥା। ସେମାନେ କ୍ଲିୟର ନୁହେଁ କରବାର ତାହେଲେ ସେମାନେ କାଣା ଚାହୁଁଛନ୍, ଖୋଲାଖୋଲି ଭାବେ ସେମାନଙ୍କର ଷ୍ଟାଣ୍ଡଟା କ୍ଲିୟର କରବାର କଥା। ଏଇଟା 20 ଫୁଟର ଗୋଟେ ଔଷଧ ଦୋକାନ, ମେଡିସିନ ଷ୍ଟୋର 20 ଫୁଟର ଅଛେ। ତାର ପାଖେ ଆଉ ଗୋଟେ ଦୋକାନଟେ ଅଛି, କିରାନା ଦୋକାନ ଛୋଟ, 20 ଫୁଟ ଅଛି। ଲାଗିକିରି ବାଲାଜୀ ଟ୍ରେଡର୍ସ ଅଛି, ସେଟା 30 ଫୁଟର ଏନକ୍ରୋଚମେଣ୍ଟ ହେଇছে ବୋଲିକିରି ମାର୍କିଂ କରିଛେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ତାର ପାଖେ 40 ଫୁଟର ଏନକ୍ରୋଚମେଣ୍ଟ ହେଇଛେ ବୋଲିକିରି ମାର୍କିଂ କରିଛେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ଆଉ ଏଇଟା ଯଦି କାର୍ଯ୍ୟକାରୀ ହଉଛେ ବେଲେ ବରଗଡ଼ ଲାଗି ବହୁତ ବଡ଼ କଥାଟିଏ। ଏଇଟା 50 ଫୁଟ ଖୁସି ଟ୍ରେଡର୍ସ ଆମେ ଦେଖେଇଥିଲୁ, ତାର ପାଖେ ହରିଆ ଜୁଏଲାରୀ, ହରି ଜୁଏଲର୍ସ ଅଛି। ଯେତେବେଲେ ବି ଏନକ୍ରୋଚମେଣ୍ଟ କଥା ପଡସି ବେ ପଡୁଥିଲା, ଏଇ ଜାଗାକେ ସମସ୍ତଙ୍କର ନଜର ପଡୁଥିଲା। ହେଟା କେନ୍ତା ନାଇଁ ଦିଶବାର ତମର ଆଖି, ଏଇଟା କେନ୍ତା ଭାଙ୍ଗୁଛ, ହେଟା କେନ୍ତା ନାଇଁ ଦିଶବାର ତମର ଆଖି। ଏ ଜାଗାରେ ବି କିନ୍ତୁ ଆମେ କିନ୍ସି କ୍ରସ୍ ବା ମାର୍କିଂ ନାଇଁ ଦେଖିପାରବାର। ଏ ହରି ଜୁଏଲର୍ସ ର ଏ ଜାଗାରେ ବୋଧେ ବ୍ୟାକ୍ ସାଇଡରେ ଅଛି, ବ୍ୟାକ୍ ସାଇଡରେ ସେ ବିଲ୍ଡିଂଟା ଅଛି ହରି ଜୁଏଲର୍ସ ର। ନାଇଁ ନ, ମାର୍କିଂ ନାଇଁ ନ। ଆର ସାଇଡ ର ବି ମାର୍କିଂ ନାଇଁ ନ। ସାମ୍ନା ସାଇଡ ସାଉରିଆ ସୁଇଟ୍ସ ସେନ ମାର୍କିଂ ନାଇଁ ନ। ଆଜି ଯେତେବେଲେ ସବ୍ କଲେକ୍ଟର ନିଜେ ଭେଟବାର ଲାଗି ଯାଇଥିଲେ ସବୁ ବ୍ୟବସାୟୀ ମାନେ, ସେମାନଙ୍କୁ ମୁଇଁ ପଚରଉଥିଲି ଏଇଟା କେତେଟା ଦୁକାନ ଘର ଏନ୍ତା ଅଛି ଯେନ୍ଟା ମାର୍କିଂ ହେଇଛି, ଏଇଟା 25 ଫୁଟ। ସେ ଜଣେ କହୁଥିଲେ କିଶୋର ଅଗ୍ରୱାଲ, ସେ ବ୍ୟବସାୟୀ ସଂଘର, ଆରୁ 150ରୁ 200 ପରିବାର ଏଟାର ଉପରେ ଡିପେଣ୍ଡ କରୁଛନ୍, ତାଙ୍କର ବିଜନେସ୍ ଅଛି। ସେ ଯେନ୍ ପରିବାର ବା ଯେନ୍ ଫ୍ୟାମିଲିର ଏଭିକ୍ସନ ହେବା, ସେଟା ତାଙ୍କୁ କେନ୍ ହିସାବରେ କମ୍ପେନସେସନ ଦିଆଯିବା କି ଆଉ କାଣା କରାଯିବା, ସେଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କାମ ହେ। କିନ୍ତୁ ଚଉଡ଼ାର ଆବଶ୍ୟକତା ରହିଛି ବୋଲି ବହୁତ ଲୋକଙ୍କର ଭିତରେ ଦାବି ରହିଛେ, କମନ ଲୋକର ଭିତରେ ଗୋଟେ ଚର୍ଚ୍ଚା ହଉଛେ। ଆଉ ସେମାନେ ଡାକିଛନ୍ ଆସନ୍ତାକାଲି କାଣା ହେବା ସେଟା ସେମାନେ ଡାକିଛନ୍। ଆଉ ଆମେ ଫେର ଲେଙ୍ଗୁ ମିଶ୍ର ଛକକେ ଆମେ ପହଞ୍ଚି ଆସିଛୁ ବ୍ୟାକ୍ କରିକିରି। ଆଉ ଏ ଜାଗାରେ ବହୁତ ଲୋକ ଜମା ହେଇଛନ୍। ଆଉ ମେନ୍ କରିକିରି ବ୍ୟବସାୟୀ ମାନେ ଯେନ୍ମାନେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଛେ, ସେ ସବୁ ବ୍ୟବସାୟୀ ମାନେ ବସିଛନ୍। ଆଉ ସେମାନଙ୍କର କାଣା ଦାବି ରହିଛେ, ସେ ଦାବିକେ ଆମେ ସେମାନଙ୍କରନୁ ପଚରାମା, ଜାନମା। ବହୁତ ସବୁ ବ୍ୟବସାୟୀ ମାନେ ଏକଜୁଟ ହେବାର ଲାଗି ସେମାନେ ଆହ୍ୱାନ କରୁଛନ୍ ଆସନ୍ତାକାଲି। କିନ୍ତୁ ଆଡମିନିଷ୍ଟ୍ରେସନ କାଣା ଆକ୍ସନ ନେବା, କେନ୍ ପ୍ରକାର ଏଟାକେ ଡିଲ୍ କରବା, ସେଟା ଦେଖବାର୍ କେ ବାକି ରହିଲା। ଆପଣମାନେ ଦେଖିଲେ ଏତେ ସମୟ ଧରିକିରି ଆମେ ଆପଣଙ୍କୁ ମୋବାଇଲ ବ୍ଲଗ ଜରିଆରେ ଆମେ ବରଗଡ଼ ସହରର ଯେନ୍ ଏନକ୍ରୋଚମେଣ୍ଟ ଆଉ ଏଭିକ୍ସନ କେ ନେଇକିରି ଗୋଟେ ଯେନ୍ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚା ଦେଖାବାର ଲାଗି ଆମେ ଚେଷ୍ଟା କଲୁ। ଆମେ ଫେର ଥରେ ଆମେ ଆପଣମାନଙ୍କୁ ମାଫି ମାଗୁଛୁ ଯେ ଏଇ ଇସ୍ୟୁକେ ଆମେ ହାତକେ ନାଇଁ ନେଇଥାଇ, ଅନେକ ମିଡିଆ ନେଇଛନ୍, ଆମେ ସ୍ୱୀକାର କରୁଛୁ। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଲଗାତାର ଗୋଟେ ଏଟାକେ ଅଭିଯାନ ଚଲେଇଥିଲା, ଆଉ ସେଥିଲାଗି ଆମେ ଅଲଗା ଗୋଟେ ମିଡିଆ ହେଲେ ବି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ କି ଆମେ ଅଭିନନ୍ଦନ ଜଣାମୁ। ବରଗଡ଼ର ଯେତ୍କି ସାମାଜିକ ସଂଗଠନ ଅଛନ୍, ସେଟା ସମଲେଶ୍ୱରୀ ଯୁବକ ସଂଘ ହଉ, ସେଟା ଜିଲ୍ଲା ଓକିଲ ସଂଘ ହଉ, ଆଉ ଯେନ୍ ସାମାଜିକ ସଂଗଠନ ଅଛନ୍, ସେମାନଙ୍କୁ ଆମେ ଅଭିନନ୍ଦନ ଜଣାମା ଯେ ଏତେ ବଡ଼ ଗୋଟେ କାର୍ଯ୍ୟ ମାନେ ଆକ୍ସନ କେ ସେମାନେ ପୁରା ଲଗାତାର ଧରି ସମୟ ଧରିକିରି ସେମାନେ ଲଢ଼ିଛନ୍। ଆଉ ଗୋଟେ ହିସାବରେ ସେମାନଙ୍କର ଜିତ୍ ହେବା ବୋଲିକିରି ହେଇଛେ ବୋଲି କୁହାଯାଇପାରେ। ତଥାପି କାହିଁ ନା କାହିଁ ଯଦି କେଁ ଥିବା, ସେଟା ଆମେ ସମୟକେ ଅପେକ୍ଷା କରବାକେ ପଡ଼ବା। ଆସନ୍ତାକାଲି ଗୋଟେ କ୍ରୁସିଆଲ ଟାଇମ୍ ଅଛେ, ଯେହେତୁ 48 ଘଣ୍ଟା ସରିଗଲାନ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଟାଇମ୍ ଦେଇଥିଲା 48 ଘଣ୍ଟା, ମାନେ 48 ଘଣ୍ଟା ପୂର୍ବରୁ ସେ ମାଇକ୍ ପ୍ରଚାର କରାଯାଇଥିଲା ଯେ ଆପଣମାନଙ୍କର ଯାହାର ଯାହାର ଏନକ୍ରୋଚମେଣ୍ଟ ଅଛି, ଯେନ୍ ମାନେ ଦୋକାନ ଘରେ ଘର ମାନେ ତିଆରି କରିଛନ୍ ଅବୈଧ ଭାବେ, ସେ ଦୁକାନର ସାମାନ ପାତି ସବୁ ଅଲଗେଇ ନେବାର ଲାଗି ସେ ଘୋଷଣା କରାଯାଇଥିଲା। ଆରୁ କାଣା ହେବା ଯେ ସେଟା ସମୟା କହେବା। ଇହାଦେ ବି ଯେହେତୁ ବ୍ୟବସାୟୀ ମାନେ ସବୁ ଏକଜୁଟ ହେଇକରି ଅଛନ୍, ଆଗାମୀ କାଲି ଆସନ୍ତା କାଲି ଗୋଟେ ବରଗଡ଼ ସହରବାସୀ କିଛି ଗୋଟେ ନୂଆ ଦେଖବାର୍କେ ପାଇବେ ବୋଲିକିରି ଆମେ ଆଶା କର୍ମା ଆଉ ସମୟାକେ ଅପେକ୍ଷା କର୍ମା। ଏତ୍କି ବେଲେ ତକ ଦେଖିଦେବାର ଲାଗି ଆପଣମାନଙ୍କୁ ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର।